କ୍ଷମା କରିବା ହେଉଛି ଗୋଟେ ବହୁତ ବଡ଼ ପାୱାରଫୁଲ୍ ଶକ୍ତି, ସମସ୍ତଙ୍କୁ ମିଳିବ ନାହିଁ। ଆଉ ଯାହାକୁ ମିଳିଛି, ଯିଏ କରିପାରୁଛି, କେତୁଙ୍କ ଏନର୍ଜି ତାଙ୍କ ପାଖରେ ପାୱାରଫୁଲ୍ ହେଇକି ଅଛି। କେତୁ ହେଉଛନ୍ତି କେଉଁ ଘରରେ ବହୁତ ଭଲ ପରଫର୍ମାନ୍ସ କରିଥାନ୍ତି, କ୍ଷମା ଦେଇଥାନ୍ତି? ମୀନ ଘରେ। ମୀନ ଘର ହେଉଛି କ୍ଷମା ଘର, ମୀନ ଘର ହେଉଛି ସ୍ପିରିଚୁଆଲ ଘର, ମୀନ ଘର ହେଉଛି କେତୁଙ୍କର। ଏଇ ଘରେ ଶୁକ୍ର ତ ଏକ୍ଜଲ୍ଟେଡ଼, କିନ୍ତୁ ମୀନ ଘରରେ କେତୁ ବି ବହୁତ ମୋକ୍ଷ ଦେଇଥାନ୍ତି। କ୍ଷମା କରିଦେଲା ମାନେ ଆପଣଙ୍କୁ ଆଉ ରାଗ ଚିଡ଼ା ଆସିବ ନାହିଁ। କ୍ଷମା କଲା ମାନେ ସ୍ପିରିଚୁଆଲିଟି ସହିତ କନେକ୍ଟ ହେଇଗଲେ। କ୍ଷମା କଲା ମାନେ ଆପଣ ଏକ ସୁପର ସୋଲ୍ ଅଛନ୍ତି। ଯେମିତି ଯୀଶୁଖ୍ରୀଷ୍ଟ, ତାଙ୍କର ଜନ୍ମଦିନ, ତାଙ୍କର ବିଷୟରେ ଯଦି ଆପଣ ଅନୁଧ୍ୟାନ କରିବେ, ଜାଣିବେ କେତେ କଣ୍ଟାବିଦ୍ଧ ହେଇଥିଲା ତାଙ୍କ ଶରୀର ସହିତ। ତାହା ସତ୍ତ୍ୱେ ସେ କହୁଥିଲେ, "ହେ ଭଗବାନ ଈଶ୍ୱର, ଏମାନଙ୍କୁ କ୍ଷମା କରିଦିଅ।" କାରଣ ସେ ଜାଣିଛନ୍ତି ଏ ଭୁଲ କରୁଛନ୍ତି। ସେ ତାଙ୍କୁ ତଥାପି ବି କ୍ଷମା କରୁଥିଲେ ଆଉ ଭଗବାନଙ୍କୁ ବି ପ୍ରାର୍ଥନା କରୁଥିଲେ। ଏଇ ଯେଉଁ ପାୱାର, ଏ ଶକ୍ତି କେବଳ ଭଗବାନଙ୍କ ପାଖରେ ହିଁ ଥାଏ। ଆଉ ଭଗବାନ ହେଉଛନ୍ତି ଯେଉଁ ଆତ୍ମା, ଗୋଟେ ବ୍ୟକ୍ତି ବି ଭଗବାନ ଭଳିଆ ନେଚର ହେଇପାରିବ ଯଦି ଅଲଗାକୁ କ୍ଷମା କରିବା। ଏ ହେଉଛି ବହୁତ ପାୱାରଫୁଲ୍ ଶକ୍ତି। ତେଣୁ ଆପଣଙ୍କର ଯଦି କ୍ଷମା ବି ନ କଲେ କ'ଣ ହେବ? ରାଗ ଚିଡ଼ା ଆସିଲେ ନିଜେ ବି, ରାଗ ହେଉଛି ନିଆଁ, ନିଜେ ବି ଜଳିବେ, ରିଲେସନର ଋଣୀ ହେଇ ହେଇକା ଯିବେ। ଆଉ ସେ ରିଲେସନ୍ କଟିବନି, ପୁଣି ପୁନଶ୍ଚ ଆର ଜନ୍ମରେ ସେ ଆପଣଙ୍କ ସହିତ ଆସିବ, ହିସାବ ହେବ, ଚାଲିବ। ଆପଣ କେମିତି ଉପରକୁ ଯିବେ? ସୋଲ୍ ବଣ୍ଡିଙ୍ଗରୁ କଟିଲେ ସିନା ଉପର ହାର୍ଡ଼ ଲେବୁଲକୁ ଯିବେ। ଆପଣଙ୍କୁ ସେଥିପାଇଁକି ଯଦି କିଏ ଚିଡ଼ଉଛି, କିଏ ଆପଣଙ୍କର ହାର୍ମ କରିଛି, କ୍ଷତି ବି କରିଦେଇଛି, ରାଗିକି ସବୁବେଳେ ଗାଳି ଦିଅନ୍ତୁ ନାହିଁ, ତା କଥା ମନେ ପକାନ୍ତୁନି। ତା ନେଗେଟିଭ୍ ଲୋକ ସିଏ, ନେଗେଟିଭ୍ ଏନର୍ଜି ଆପଣଙ୍କ ଭିତରୁ ବାହା କରିଦିଅନ୍ତୁ। ତା କଥା ବିଚାର କରିବେ ଭଗବାନ, ତା କର୍ମର ଫଳ ସିଏ ଭୋଗିବ। ଆପଣ ତା କର୍ମର ବିଧାତା ହୁଅନ୍ତୁନି। ତାକୁ ଦଣ୍ଡ ଦେବା ପାଇଁକି ସବୁବେଳେ ଗାଳି ଦେବା, ଚିଡ଼ିବା ଏ କରନ୍ତୁନି, ତାକୁ କ୍ଷମା ଦିଅନ୍ତୁ। ଏଇଟା ହେଉଛି ଗୋଟେ ବହୁତ ପାୱାରଫୁଲ୍ ଗୋଟେ ରିମେଡ଼ି, ଯେଉଁଟାକି ଆପଣ ଗୋଟେ କଷ୍ଟ ଦୁଃଖରୁ ବାହାରିବା ପାଇଁକି। ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଭଲକିରି ଭାବନ୍ତୁ। ଧର ଜଣେ ଆପଣଙ୍କର କ୍ଷତି କରିକି ପଳେଇଗଲା, ସବୁବେଳେ ରାଗିଲେ ସେଇଟା ସେମିତି ଥିବ, ପୁଣି ହିସାବ ହେବ। ଆପଣ ଭାବିଦିଅନ୍ତୁ, ମୁଁ ତାକୁ ମାଫ କରିଦେଲି। ମୁଁ ଯଦି କେଉଁ ଜନ୍ମରେ, ନିଜକୁ ବୁଝାନ୍ତୁ, କାଉନସିଲିଂ କରନ୍ତୁ, ମୁଁ କେଉଁ ଜନ୍ମରେ ଋଣୀ ଥିଲି କିମ୍ବା ଏ କଥା ଭଗବାନ ବିଚାର କରିବେ, ମୋ ପାଖରେ ସମୟ ନାହିଁ, ମୁଁ ତାର ବିଚାର କରିବିନି, ମୋତେ ବହୁତ ଅଲଗା କାମ ଅଛି। ଭୁଲିବାକୁ ଚେଷ୍ଟା କରନ୍ତୁ। କ୍ଷମା କରିଦେଲେ ଭୁଲି ପାରିବେ, ନହେଲେ ଭୁଲିବେନି, ପୀଡ଼ା ପାଇବେ। ଏଇ ଯେଉଁ କ୍ଷମା ଗୁଣ ହେଉଛି ବହୁତ ସୁନ୍ଦର ଗୁଣ। କହିଲି ନା, ଆମର ସବୁ ପ୍ଲାନେଟ୍ ରୁ ହିସାବ କରିହେବ, କେବଳ ରାହୁ କେତୁରୁ ଆମେ ଜାଣିପାରିବା ଯେ ଆମର ଜାତକରେ କେଉଁ ଭଳିଆ ଆମ ଲାଇଫ୍ ଅଛି। କେତୁ ମିଷ୍ଟେକ୍ କରାନ୍ତି, ସବୁ ଦିଗରେ ମୁଣ୍ଡ ପୁରେଇବେ, ସବୁ ଦିଗରେ କାମ କରିବା ହେଇଥାଏ। କେତୁ ମନା କରନ୍ତି, ଏଇଟା ରାଇଟ୍ ରଙ୍ଗ, ଆମ ଭିତର ସୋଲ୍ ଯେଉଁଟା କହେ, ସେଇଟା ହେଉଛି କେତୁଙ୍କର ହେଉଛି ୱାର୍ଡ଼। ତେଣୁ କେତୁ କୁହନ୍ତି ଯେ ମାଫ କରିଦିଅ, ଭୁଲିଯା, ଏଟାକୁ ତ୍ୟାଗ କର, କାଟିଦିଅ, ସବୁ କାଟିକି ଉଡ଼େଇ ଦିଅନ୍ତି କେତୁଙ୍କ ଏନର୍ଜି। ତେଣୁ କାଟିକି ଉଡ଼େଇବା ଏଇଟା ହେଉଛି ସୁଦିଂ ୱେରେ, ଗୋଟେ ବ୍ୟୁଟିଫୁଲ୍ ୱେରେ, ପିସଫୁଲ୍ ୱେରେ ବା ଶାନ୍ତିରେ। ତେଣୁ ଆପଣ କ୍ଷମା କରିବାର ଶକ୍ତି ଆପଣଙ୍କ ଭିତରେ ବହୁତ ଆଣନ୍ତୁ ଆଉ କରନ୍ତୁ, ଯାହାଦ୍ୱାରା କି ଆପଣ ନିଜେ ହିଁ ଶାନ୍ତିରେ ରହିବେ।